ଶିଳ୍ପ ପ୍ରତିଷ୍ଠା ହେଇକରି ତା'ର କାର୍ଯ୍ୟକ୍ଷମ ହେଲା ପରେ ଇଏ ପ୍ରକ୍ରିୟାରେ ଯେଉଁ ନିଯୁକ୍ତି ସବୁ ଦରକାର, ତାର ପାଇଁ କୌଣସି ନିୟମ ନଥିଲା, କୌଣସି ପ୍ରଚେଷ୍ଟା ନଥିଲା ଅତୀତରେ। ବାହାରୁ ଏଠି ଆମେ ଜମି ମଧ୍ୟ ଦେଉଛୁ ଶିଳ୍ପ ପ୍ରତିଷ୍ଠା ପାଇଁ, ଆମର ପାଣି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି, ଆମର ବିଜୁଳି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଦେଖାଗଲା ଯେ ଝାରସୁଗୁଡ଼ା ବାହାରୁ, ଏପରିକି ଓଡ଼ିଶା ବାହାରୁ ନିଯୁକ୍ତି ପାଇକି ଲୋକ ଆସୁଛନ୍ତି, ଯାହାଫଳରେ ସାମାଜିକ ଚାପ ସୃଷ୍ଟି ହେଉଥିଲା। ଝାରସୁଗୁଡ଼ାର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଭିତରେ ଫ୍ରଷ୍ଟ୍ରେସନ୍ ତିଆରି ହେଉଥିଲା। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ତିନିଟା ନିଯୁକ୍ତି ମେଳା ଝାରସୁଗୁଡ଼ାରେ ସରିଗଲାଣି। ଯେତେ କମ୍ପାନୀ ଅଛନ୍ତି ସମସ୍ତଙ୍କୁ କୁହାହେଇଛି ଯେ ତୁମର ଯେଉଁ ଭ୍ୟାକେନ୍ସି ହେଉଛି, ଭ୍ୟାକେନ୍ସିର ତାଲିକା ଆମକୁ ଦିଅ ଏବଂ ଆମର ମାଧ୍ୟମରେ ସୁପାରିଶ ନିଯୁକ୍ତିକୁ ସମାପ୍ତ କରିକିରି ଯୋଗ୍ୟତା ଆଧାରରେ କେମିତି ନିଯୁକ୍ତି ଦିଆଯାଇପାରିବ। ତେଣୁ ଝାରସୁଗୁଡ଼ାରେ ସୁପାରିଶ ମାଧ୍ୟମରେ ନିଯୁକ୍ତି ପୂର୍ଣ୍ଣଚ୍ଛେଦ। ପ୍ରତିଭାକୁ ହିଁ ସମ୍ମାନ ଦେବୁ, ପ୍ରତିଭାକୁ ହିଁ ନିଯୁକ୍ତି ଦେବୁ। ସେ କ୍ରମରେ ଆଜି ଯେଉଁଟା ହେଇଛି, 36ଟା କମ୍ପାନୀ ହେଇଛନ୍ତି। ଗୋଟେ କମ୍ପାନୀ ବାହାରୁ ମଧ୍ୟ ଆସିଛି। ବାହାରୁ କାହିଁକି ଆସିଲା? ବାହାରୁ ଏଥିପାଇଁ ଆସିଲା ଯେ ଝାରସୁଗୁଡ଼ାରେ ଛାତ୍ରଛାତ୍ରୀମାନଙ୍କ ଭିତରେ ମେଧା ଅଛି, ଯୋଗ୍ୟତା ଅଛି, ସେଥିପାଇଁ ଆସିଛି। 250 ନିଯୁକ୍ତିର ସମ୍ଭାବନା ଧରିକି ସେ ଝାରସୁଗୁଡ଼ା ଆସିଛି ଖୋଜିବା ପାଇଁ। ତେଣୁ ଯେଉଁଟା ସ୍ଥାନୀୟ ପ୍ରକଳ୍ପ ମାନଙ୍କୁ ଦିଶୁନଥିଲା, ପୁନେର କମ୍ପାନୀକୁ ଦିଶିଲା। ତେଣୁ ପ୍ରତିଭା ଅଛି, ଯୋଗ୍ୟତା ଅଛି, ଆମର ଏଠି ଛାତ୍ରଛାତ୍ରୀମାନେ କରିପାରିବେ। ତାକୁ ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ତାଙ୍କର ଯେତେ ସହଯୋଗୀ ଅଛନ୍ତି, ସେମାନେ ଏ ଦିଗରେ ସଫଳତାର ସହିତ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ମଧ୍ୟ ପୂର୍ଣ୍ଣ ସମର୍ଥନ ତାଙ୍କର କାର୍ଯ୍ୟପଥରେ ଅଛି।
ମୁଇଁ ଏଇନେ ଆସିଛେଁ, ମୋର୍ କ୍ୱାଲିଫିକେସନ୍ ହେଲା 10th, +2, graduation କରିଛେଁ, ତାପରେ ଡିପ୍ଲୋମା ବି ରନିଂ ଚାଲୁଛେ। ତ ଏଇନେ 2025-26ରେ ନିଯୁକ୍ତି ମେଲା ହେଇଛେ, ସେଥିର୍ଲାଗି ମୁଇଁ ଜବ୍ ଆଶାରେ ଏଇନେ ଆସିଛେଁ। ମୁଇଁ ଇନୁ ଆସିଛେଁ, 10:30 ବଜେରୁ ଆସିଛେଁ। ପ୍ରାୟ ଆଶା ତ ଅଛି କି ଜବ୍ ହେଇଯିବ କହିକରି। ଏନେ ବେଦାନ୍ତ ଯେନ୍ଟା ଆସିଛେ, ସେ କମ୍ପାନୀରେ କରବା ଚାହୁଁଛେଁ। ନାଇଁ, ଏମିତି ତ ଏଇଟା ଫାର୍ଷ୍ଟ ଟାଇମ୍ରେ ମୁଁ ଏଠି ଆସିଛେଁ। ଆଶା ତ କରୁଛୁ, ଦେଖ କାଣା ହଉଛେ ଯେ।